ପୁଲକିତ ମୋ ଅନୁଭୂତିରେ ସାଇ ନାଥ, ସାଇ ନାଥ।
ଓମ୍ ସାଇରାମ। ମୁଁ ବିକାଶ ଦାସ, ସାଇଙ୍କର ଜଣେ ଅଧମ ସେବକ। ବାବାଙ୍କ ଲୀଳା କହିଲେ ତ ମାନେ କହିହେବନି, ଅଗଣିତ ଲୀଳା ବାବାଙ୍କର। ତା ଭିତରୁ କେତେ ଗୁଡ଼ାଏ ମୁଁ ଟିକେ ସାଉଁଟିଛି, ସେଇଟା ଆପଣଙ୍କ ଆଗରେ କହୁଛି। ଗଲା ବର୍ଷ 2021 ମସିହା ଅକ୍ଟୋବର ମାସର କଥା। ସେତେବେଳେ ବାପା ଆମର ଥିଲେ, ତାଙ୍କୁ 85 ବର୍ଷ ବୟସ। କୁମାର ପୂର୍ଣ୍ଣିମା ରାତିରେ ତାଙ୍କ ଦେହ ବହୁତ ଅସୁସ୍ଥ ହେଇଗଲା। ତାଙ୍କୁ ଆମେ ନେଇଗଲୁ କଳିଙ୍ଗ ହସ୍ପିଟାଲ। କଳିଙ୍ଗ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ପରେ ସେମାନେ ତାଙ୍କୁ କହିଲେ ଏଇଟା ସିରିୟସ୍ ଅଛି, ଆମେ ତାଙ୍କୁ ଆଇସିୟୁକୁ ନେଇଯିବା। ଆଇସିୟୁକୁ ନେଇଗଲେ। ତାପରେ ଦିନେ ଦିନ ପରେ କହିଲେ ତାଙ୍କର ଅକ୍ସିଜେନ୍ ପ୍ରୋବ୍ଲେମ୍ ହେଉଛି, ଅକ୍ସିଜେନ୍ ଦେବା। ଦିଅନ୍ତୁ ତାହେଲେ, ଦିଆହେଲା। ତାପରେ 3 ଦିନ ପରେ କହିଲେ ନା ଆଜ୍ଞା, ମାନେ ପରିସ୍ଥିତି ବହୁତ ଖରାପ ହେଇଗଲାଣି, କ୍ରିଟିକାଲ୍ ହେଇଗଲାଣି, ତେଣୁ ଏଟାକୁ ଆମେ କେସଟାକୁ ଆମେ ଭେଣ୍ଟିଲେଟର ରଖିବା। ସେଠି ଭେଣ୍ଟିଲେଟର ରଖିବା ପାଇଁ ତାଙ୍କର ଯେଉଁ ଅଛି ସିଷ୍ଟମ୍, ଦସ୍ତଖତ କରିକି ଗୋଟେ ଓଥ୍ ନେଇକି ସେଇଟା ମଧ୍ୟ କରାଗଲା। ଓଥରେ ବାପା ରହିଲେ ପ୍ରାୟ 5-7 ଦିନ ରହିଲେ। 7 ଦିନ ପରେ ଡାକ୍ତର ଆମକୁ କହିଲେ, ଆଜ୍ଞା ଆଉ ଏଇଟା ନୁହଁ, ଲାଷ୍ଟ ଷ୍ଟେଜ୍ ଏଇଟା, ତେଣୁ ଆପଣ ଗୋଟେ କାମ କରନ୍ତୁ, ଆଉ ଖାଲି ଭଗବାନ ଡାକିବା ଛଡ଼ା ଆମର କିଛି ନାହିଁ, କାରଣ ସବୁ ଅର୍ଗାନ୍ ତାଙ୍କର ଫେଲୁଅର୍ ହେଇଗଲାଣି, ଆସ୍ତେ ଆସ୍ତେ ସବୁ ଯାକ ଅର୍ଗାନ୍ ଫେଲୁଅର୍ ହେଇଯାଉଛି, ତେଣୁ ଆଉ ଆପଣ ଖାଲି ଭଗବାନ ଛଡ଼ା ଆଉ କେହି ଆପଣ ସାହା ନାହାନ୍ତି। ସେଇଠୁ ଆଇସିୟୁ ପଡ଼ିଥାନ୍ତି, ଆମେ ସବୁ ବାହାରେ ବସିଥାଉ। ସେଇଠୁ ମୁଁ ବାବାଙ୍କୁ ଡାକିଲି। ମୁଁ କହିଲି, ବାବା ତୁ ପରା କହୁଥିଲୁ ତୁ ତୋର ଭକ୍ତମାନଙ୍କର ଭକ୍ତଙ୍କର ସବୁ ଭକ୍ତଙ୍କର ଯେତେ ସବୁ ସମ୍ପର୍କୀୟ ସମସ୍ତ ଦାୟିତ୍ୱ ତୁ ନେବୁ ବୋଲି, ତାହେଲେ କ'ଣ ହେଲା? ତାହେଲେ ତୁ କ'ଣ ମୋ ଦୁଃଖ ଶୁଣିବୁନୁ? ତୁ ପୁରା ଯାହା କହୁ କୁଆଡ଼େ ସିଟ୍ର ଦ୍ୱାରକା ଯାହା କହୁ ମାନେ ତୋ କଥା କେବେ ମିଥ୍ୟା ହୁଏନି, ତାହେଲେ ଏଇଟା ତାହେଲେ କ'ଣ ଭାବି ମୁଁ ଏଇଟା ତାହେଲେ ବାବା ମିଛ କଥା କହିଲେ ଭାବି ମୁଁ ବାବା ତୋ ଉପରେ ଛାଡ଼ିଦେଲି, ଯାହା କରିବୁ କର। ସେତେବେଳକୁ 10-15 ଦିନ ହେଇଗଲାଣି, ଭେଣ୍ଟିଲେଟର ବାପା ଥାନ୍ତି 8 ଦିନ ହେଲାଣି। ସେଇଠୁ ବସିଛୁ ଆମେ ବାହାରେ, 5-10 ମିନିଟ୍ ପରେ ଡାକ୍ତର ଆସିକି ଡାକିଲେ, କହିଲେ ବିଶି ଦାସଙ୍କର କିଏ ଅଛନ୍ତି ଆଟେଣ୍ଡାଣ୍ଟ ଆସନ୍ତୁ। ସେଇଠୁ ମୁଁ ଗଲି, କହିଲେ ଆଜ୍ଞା ଆସନ୍ତୁ ଭିତରକୁ। ଭିତରକୁ ମୁଁ ଡରି ଯାଇଥିଲି। ମୁଁ କହିଲି ଡାକ୍ତର କହିଥିଲେ ଆଉ ତ ନାହିଁ, ମାନେ ଲାଷ୍ଟ ଷ୍ଟେଜ୍ ବୋଧେ ଘଣ୍ଟେ 2 ଘଣ୍ଟା ଭିତରେ ସେ ଚାଲିଯିବେ। ତାପରେ ମୋତେ ଡାକିଲେ, ମୁଁ ଆହୁରି ମାନେ ନର୍ଭସ୍ ହେଇଗଲି। ମୁଁ ଯାଇକି ସେଇଠୁ ମୋତେ ବହୁତ କଷ୍ଟ କଲି ଭିତରେ ପାଖରେ। ତାଙ୍କ ପାଖକୁ ଗଲାବେଳକୁ ଯେଉଁଠି ବାପା ଆଖି ବୁଜିକି ଶୋଇଥିଲେ ପ୍ରାୟ 15 ଦିନ ହେଲାଣି, ଦେଖିଲି ସେ ଅନେଇଛନ୍ତି। ମୋତେ କହିଲେ ଆସୁଛୁ? ମୁଁ କହିଲି ହଁ। ନା ଭୋକ କଲାଣି, ଖାଇବା ଯିବା, ଖାଇବାକୁ ଦେ, ଖାଇବାକୁ ଦେବାକୁ କହ। ସେଇଠୁ ସେ ଡକ୍ଟର ମୋତେ କହିଲେ ଆପଣଙ୍କର ବର୍ତ୍ତମାନ ଠିକ୍ ପୋଜିସନ୍ ଅଛନ୍ତି, ପେସେଣ୍ଟ ଭଲ ପୋଜିସନ୍ରେ ଅଛନ୍ତି, ତ ଆମେ ଭେଣ୍ଟିଲେଟର କାଢ଼ି ଦେଉଛୁ। ମୁଁ କହିଲି ଠିକ୍ ଅଛି। ତେଣୁ ଭେଣ୍ଟିଲେଟର କାଢ଼ିଦେଲା ପରେ ସେଠୁ ବାପାଙ୍କର ନର୍ମାଲି ଯେତିକି ଯାହା ଟ୍ରିଟମେଣ୍ଟ ହେବା କଥା ହେଲା, ଏବଂ 2-3 ଦିନ ପରେ ମଧ୍ୟ ଆମେ ତାଙ୍କୁ ଘରକୁ ନେଇ ଆସିଲୁ। ତ ସେଇ ଯେଉଁ ଅନୁଭୂତି ମୋର ଯେଉଁ ବାବାଙ୍କର ଯେଉଁ ଥିଲା ମୋ ମାନେ ସେଇଟା ମୋ ଜୀବନରେ ଗୋଟେ ବଡ଼ ଅଭୁଲା ହେଇ ରହିଗଲା। ଆଉ ବାବାଙ୍କର ଯେଉଁ ଡାକ୍ତର ବି କହିଲେ ଏଇଟା ବଡ଼ ମିରାକିଲ୍, ଏଇଟା ମିରାକିଲ୍ ଛଡ଼ା ଏଇଟା କେବେ ହେଇପାରିବନି, କାହିଁକିନା ଯେତେବେଳେ ସବୁ ଯାକ ଅର୍ଗାନ୍ ଫେଲ୍ ହେଇଗଲାଣି ଲାଷ୍ଟ ମୋମେଣ୍ଟରେ, ମାନେ ଆମେ ଏକ୍ସପେକ୍ଟ କରିନଥିଲୁ ଯେ ପେସେଣ୍ଟ ପଛରେ ରିକଭର୍ କରିବେ ବୋଲି, କିନ୍ତୁ ଏଇଟା ମିରାକିଲ୍ ହେଇଗଲା ନିଶ୍ଚୟ। ମୁଁ କହିଲି ଦେଖନ୍ତୁ ଭଗବାନଙ୍କ ଇଚ୍ଛା। ତ ସେଇଠି ମୋର ଗୋଟେ ବଡ଼ ଅନୁଭୂତି ଥିଲା ବାବାଙ୍କର।
ମୋ ଅନୁଭୂତିରେ ସାଇ ନାଥ।
ଯଦି ଆପଣଙ୍କ ପାଖରେ ରହିଛି ଏଭଳି ସୁନ୍ଦର ସୁନ୍ଦର ଅନୁଭୂତି, ତେବେ ନିହାତି ଆମ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଜୟ ସାଇରାମ।